ସାର୍ଙ୍କୁ ଆଖି ଆଗରେ ଦେଖିଲେ କଷ୍ଟ ହେଉଛି। ତାଙ୍କ ସାମ୍ନାରେ ମିଛ ହସ ହସି ଏମିତି ଅଭିନୟ କରିବା ମୋ ପକ୍ଷେ ସହଜ ନୁହଁ। ଏପଟେ ଆଦି, ଯାହାକୁ ମୁଁ ବିଶ୍ୱାସ କରିପାରୁନି।
ତୁ ସାଇକୁ ଭୁଲି ଯା ଶ୍ରଦ୍ଧା, ସବୁଦିନ ପାଇଁ ତା ଜୀବନରୁ ଦୂରେଇ ଯା।
ମୁଁ ସାଇ ସାର୍ଙ୍କୁ ବହୁତ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଗୋଟେ ମା ଆଜି ତା ପୁଅକୁ ଭିକ ମାଗୁଛି ଶ୍ରଦ୍ଧା। ମୋ ସାଇକୁ ମତେ ଫେରେଇ ଦେ।
କାଲି ରୀତିକା ଆଉ ମୋର ଏନଗେଜମେଣ୍ଟ, ଆଉ ଆର ମାସରେ ଆମର ବାହାଘର।
ମୁଁ ଏକଥା ଜାଣିଥିଲି ସାର୍।
ବହୁତ କଷ୍ଟ ହେଉଛି ନା ଶ୍ରଦ୍ଧା? ତମେ କାନ୍ଦୁଛ ଶ୍ରଦ୍ଧା, ଏ ଲୁହ କାହା ପାଇଁ?
ଏଇଟା ଖୁସିର ଲୁହ ସାର୍।
ଖୁସି?
ହଁ ସାର୍, ମୁଁ ଆପଣଙ୍କ ଦି ଜଣଙ୍କ ପାଇଁ ବହୁତ ଖୁସି, ଖାସ କରି ଆପଣଙ୍କ ପାଇଁ। ଆପଣ ପୁରୁଣା କଥା ସବୁକିଛି ଭୁଲି ଯାଇ ଆଗକୁ ବଢ଼ିଛନ୍ତି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ସତରେ ବହୁତ ଖୁସି।
କ'ଣ କହିଲୁ? ରିୟା ଖସିକି ପଳେଇଛନ୍ତି?
ହଁ ସାର୍, ସେ ଖସିକି ପଳେଇଛି ସାର୍। ଆମେ ସମସ୍ତଙ୍କର କେମିତି ଆଖି ଲାଗିଲା ଆମେ ନିଜେ ବି ଜାଣିପାରୁନୁ।
ଶୁଣ, ମୁଁ କିଛି ବି ଶୁଣିବାକୁ ଚାହେଁନି। ତାକୁ ଯେମିତି ହେଲେ ବି ଖୋଜିକି ବାହାର କର।
ଘରେ ତ କେହି ନାହାନ୍ତି, ତାହେଲେ ଭାଇ କାହା ସହିତ କଥା ହଉଛି?
ତାକୁ ଯେମିତି ହେଲେ ବି ଧରିବା ପାଇଁ ଚେଷ୍ଟା କର, ସେ ଯେମିତି ମୋ ଘର ଯାଏ ନ ପହଞ୍ଚେ, ନହେଲେ କଥା ବହୁତ ଖରାପ ହବ। ମୁଁ ସମସ୍ତଙ୍କୁ ମାରିଦେବି, କାହାକୁ ବି ଛାଡ଼ିବିନି। ଆରେ କ'ଣ ଭାବିଛି କି ସେ ମୋତେ ମୋ ବିଷୟରେ ସେ ଏମିତି କହିବ? ତାକୁ ଦେଖା ହେଲା ମୋତେ ତା ମୁଣ୍ଡଟା ଫଟେଇଦେବି। ମୋ ବିଷୟରେ ଏମିତି କହିବ, ତାର ଏତେ ସାହସ? ହଁ।
ଭାଇ, ତୁ ଫୋନରେ କଥା ହଉଥିଲୁ ନା?
ଫୋନ୍ କାଇଁ, ମୋ ପାଖରେ ତ ଫୋନ୍ ନାହିଁ।
ତାହେଲେ ତୁ କାହା ସହିତ କଥା ହଉଥିଲୁ?
ମୁଁ ଜାଣିନି, ମୋତେ ଯିଏ କହିଲେ ମୁଁ ତାକୁ କହିଦେଲି। ଛାଡ଼ ସେ ସବୁ। ଶୁଣ, ମୋତେ ବହୁତ ଜୋରେ ନିଦ ମାଡ଼ିଲାଣି, ମୁଁ ଯାଉଛି ଶୋଇବି।
ସାର୍, ସତରେ ମୁଁ ଆପଣଙ୍କ ନିର୍ବନ୍ଧ ମ୍ୟାରେଜ୍ ପାର୍ଟିକୁ ଯିବାକୁ ଚାହୁଁଛି, ହେଲେ ମୁଁ ଆପଣଙ୍କ ମ୍ୟାରେଜକୁ ରହିପାରିବି କି ନାହିଁ ଜାଣିନି। ତା ଆଗରୁ ବୋଧେ ମୋର ଆଉ ଆଦିଙ୍କର ମ୍ୟାରେଜ୍ ହେଇଛି, ଆଉ ତାପରେ ଆମେ ଫରେନ୍ ଚାଲିଯିବୁ। ମିମି, ଆମେ କାଲି ସାଇ ସାର୍ଙ୍କ ଏନଗେଜମେଣ୍ଟକୁ ଯିବା। ମିମି, ସାଇ ସାର୍ ଆମକୁ ଇନଭାଇଟ୍ କଲେ, ଏବେ ତମେ ମୋର ଆଉ ଆଦିଙ୍କ ବାହାଘର ପାଇଁ ସାଇ ସାର୍ଙ୍କୁ ଇନଭାଇଟ୍ କରିଦିଅ।
ଏମିତି କାହାକୁ ଇନଭାଇଟ୍ କରାଯାଏନି ଶ୍ରଦ୍ଧା। ତମ ବାହାଘର ଡେଟ୍ ଫାଇନାଲ ହେଇଯାଉ, ମୁଁ ତାଙ୍କ ଘରକୁ ଯାଇକି ନିଜେ ଇନଭାଇଟ୍ କରିକି ଆସିବି।
ଆଚ୍ଛା, ମୋର ଡେରି ହେଉଛି, ମୁଁ ଏବେ ଆସୁଛି।
ଶ୍ରଦ୍ଧା, ଚାଲ ଏବେ ଆମେ ଘରକୁ ଯିବା।
ମିମି, ତମେ ଏଇଠି ଟିକେ ଥାଅ, ମୋର ଗୋଟେ ଜିନିଷ ନେବାର ଅଛି, ମୁଁ ଯାଇକି ଆସୁଛି।
କି ପରୀକ୍ଷାରେ ପକେଇଲା। ମତେ ବହୁତ କଷ୍ଟ ହଉଛି ମା। ସାଇ ସାର୍ଙ୍କୁ ଆଖି ଆଗରେ ଦେଖିଲେ କଷ୍ଟ ହଉଛି। ତାଙ୍କ ସାମ୍ନାରେ ମିଛ ହସ ହସି ଏମିତି ଅଭିନୟ କରିବା ମୋ ପକ୍ଷେ ସହଜ ନୁହଁ। ଏପଟେ ଆଦି, ଯାହାକୁ ମୁଁ ବିଶ୍ୱାସ କରିପାରୁନି, ତାଙ୍କ ପାଇଁ ମୋ ମନରେ ଅନେକ ପ୍ରଶ୍ନ। ମୁଁ ଏବେ କ'ଣ କରିବି ମା, କ'ଣ କରିବି ମୁଁ? ରିୟା,
ଶ୍ରଦ୍ଧା, ଶ୍ରଦ୍ଧା, ମୋତେ ତୁମକୁ ଆଦି ବିଷୟରେ କିଛି କହିବାର ଅଛି।
କ'ଣ?
ଶ୍ରଦ୍ଧା, ମୁଁ ଏବେ ତମକୁ କିଛି କହିପାରିବିନି, ମୁଁ ତୁମକୁ କଲ୍ କରି କହିବି।
ହେଇ, ସେ ମନ୍ଦିରକୁ ଯାଇଛି, ତାକୁ ଯେମିତି ବି ହେଲେ ଖୋଜିକି ବାହାର କରିବାକୁ ହବ। ହେଇ, ଅନେଇଛ କ'ଣ? ଚାଲ।
ଏମାନେ ରିୟାକୁ ଖୋଜୁଛନ୍ତି, ହେଲେ କ'ଣ ପାଇଁ? ଆଉ ରିୟା ଆଦିଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଥିଲେ?
ଦିଦି, ଦିଦି, ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶ୍ରେୟା, ମତେ ବି ତୋତେ ବହୁତ କଥା କହିବାର ଅଛି।
କ'ଣ ଦିଦି?
ଜାଣିଛୁ ଶ୍ରେୟା, ଆଜି ମନ୍ଦିରରେ ମୋର ରିୟା ସହିତ ଦେଖା ହେଇଥିଲା। ଶ୍ରେୟା, ମୁଁ ଜାଣିନି ସେ ସେଠି କ'ଣ କରୁଥିଲେ, ହେଲେ ରିୟା ମୋତେ ଆଦିଙ୍କ ବିଷୟରେ ବହୁତ କିଛି କହିବା ପାଇଁ ଚାହୁଁଥିଲେ।
ଆଉ ଦିଦି, ତୁ ଜାଣିଛୁ, ତମେ ମାନେ ମନ୍ଦିର ଗଲା ପରେ ଘରେ ଗୋଟେ ଅଜବ ଘଟଣା ଘଟିଛି।
କ'ଣ?
ଶୁଣ, ମୁଁ କିଛି ବି ଶୁଣିବାକୁ ଚାହେଁନି। ତାକୁ ଯେମିତି ହେଲେ ବି ଖୋଜିକି ବାହାର କର।
ମୁଁ ଆଦି ଭାଇ ହାତରେ ଫୋନ୍ ଦେଖିନି ସତ, କିନ୍ତୁ ଦିଦି ମୋତେ ଏମିତି ଲାଗିଲା ଯେମିତି ଭାଇ କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲା।
ଏଇଟା କି ସାଉଣ୍ଡ? କୋଉଠି ଗୋଟେ ଫୋନ୍ ଭାଇବ୍ରେଟ୍ ହେଉଛି। ଶ୍ରେୟା, ଯଦି ତୋ ସନ୍ଦେହ ସତ ହେଇଥାଏ, ତାହେଲେ ସେତେବେଳେ ଆଦି କ'ଣ ଗୁଣ୍ଡାମାନଙ୍କ ସାଙ୍ଗରେ କଥା ହେଉଥିଲେ? ହ୍ୟାଲୋ।
ହ୍ୟାଲୋ ଶ୍ରଦ୍ଧା, ମୁଁ ରିୟା କହୁଛି।